ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ବ୍ୟାପିବା ଘଟଣା। ରାଜ୍ୟ ଟିମ୍ ପରେ ତଦନ୍ତ ପାଇଁ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଡାକ୍ତର ସମୀର ଗୁଲାଟିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ର ଅନୁଧ୍ୟାନ। ସ୍କ୍ରବ୍ ଟାଇଫସ୍ରେ ଜିଲ୍ଲାରେ ଏଯାଏ ମଲେଣି 7 ରୋଗୀ। ଉତ୍ତରପ୍ରଦେଶରେ ଚାକିରି, ଓଡ଼ିଶାରୁ ଯାଉଛି ଜାଲ ସାର୍ଟିଫିକେଟ୍। ବରଗଡ଼ରୁ ଧରାପଡ଼ିଲେ ୟୁପିର 3 ଯୁବକ। ଆର୍ଆଇ ଏବଂ ସରପଞ୍ଚଙ୍କୁ ଧରି ପ୍ରସ୍ତୁତ କରିଥିଲେ ନକଲି ରେସିଡେଣ୍ଟ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍। 5 ଜଣଙ୍କୁ ଗିରଫ କରି ପୋଲିସର ତନାଘନା। ଜୋର ଧରିଲା ସିବିଆଇ ତଦନ୍ତ ଦାବି। କମାଲ କରି ଦେଖାଇଲେ ବ୍ରହ୍ମପୁର ସହରର ଆଇଟିଆଇ ଛାତ୍ରଛାତ୍ରୀ। 30,000 ପ୍ଲାଷ୍ଟିକ ବୋତଲ ସଂଗ୍ରହ କରି ନିର୍ମାଣ କଲେ 23 ଫୁଟର ହାତୀ। ପରିବେଶର ସ୍ୱଚ୍ଛତା ପାଇଁ ଦେଲେ ନୂଆ ବାର୍ତ୍ତା। ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ସଫଳତା। ଛାତ୍ରଛାତ୍ରୀଙ୍କର ପ୍ରୟାସକୁ ସବୁଠି ପ୍ରଶଂସା। ଏଣିକି ଆପାର୍ଟମେଣ୍ଟ କିଣାରେ ରହିବ ସ୍ୱଚ୍ଛତା, ଚଳିବନି ବିଲ୍ଡରଙ୍କର ମନମୁଖୀ କାର୍ଯ୍ୟ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ନିୟମ ବିଲ୍କୁ ନେଇ ଖୁସି ପ୍ରକାଶ କଲେ ଆପାର୍ଟମେଣ୍ଟ ମାଲିକ। ବିଲ୍ଡର କହିଲେ ବିଲ୍କୁ ନେଇ ରହିଛି ଅନେକ ଦ୍ୱନ୍ଦ୍ୱ। କେରଳର ଯୁବ ଚାଷୀଙ୍କର ଭିଡିଓ ଭାଇରାଲ। ଅଡିରୁ ଓହ୍ଲାଇ ଅଟୋରୁ ନେଲେ ଖଡ଼ା, ରାସ୍ତା କଡ଼ରେ ବିକିଲେ, ଅଡିରେ ଫେରିଲେ। ଭିନ୍ନ ବ୍ୟବସାୟକୁ ନେଇ ସବୁଠି ଚର୍ଚ୍ଚା।